ଜାତୀୟ ରାଜପଥର ଭୁବନେଶ୍ୱର ବାଣୀବିହାରରେ ବିଜେପିର ବିକ୍ଷୋଭ। ଅଟକି ରହିଛି ଶହ ଶହ ଗାଡ଼ି ଆଉ ଲୋକେ ହନ୍ତସନ୍ତ। ମହିଳା ଏଏସ୍ଆଇଙ୍କୁ ଆକ୍ରମଣ ଅଭିଯୋଗରେ 29 ନମ୍ବର ୱାର୍ଡର କର୍ପୋରେଟରଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଥିଲା। ଏହାର ପ୍ରତିବାଦରେ ବିଜେପି ପକ୍ଷରୁ ଏନ୍ଏଚ୍ ଅବରୋଧ କରାଯାଇଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଯେ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ନ୍ୟାୟ ନ ମିଳିଛି, ଯେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଲୋକଙ୍କୁ, କାର୍ଯ୍ୟକର୍ତ୍ତାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ତେଣୁ ଆମେ ଦାବି କରୁଛୁ, ଯେଉଁମାନେ ତା ଦେହରେ ସଂଶ୍ଳିଷ୍ଟ, ପୋଲିସ ଆକ୍ସନ ଓରିଏଣ୍ଟେଡ ହଉ, ତୁରନ୍ତ ଆକ୍ସନ ନେଉ, ଆମେ ରାଜରାସ୍ତା ଛାଡ଼ିଦେବୁ।
ଭାବରେ ଆପଣ ଦେଖୁଛନ୍ତି, ଲୋକମାନେ ହନ୍ତସନ୍ତ ହେଉଛନ୍ତି। 16 ନମ୍ବର ଜାତୀୟ ରାଜପଥ ଭୁବନେଶ୍ୱର ବାଣୀବିହାରରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ଅଟକି ରହିଛି ଅନେକ ଗାଡ଼ି, ଶହ ଶହ ଗାଡ଼ି ଗୁଡ଼ିକ ଅଟକି ରହିଛି। ଲୋକମାନେ ବେଶ ହନ୍ତସନ୍ତ ହେଉଛନ୍ତି। ମହିଳା ଏଏସ୍ଆଇଙ୍କୁ ଆକ୍ରମଣ ଅଭିଯୋଗରେ 29 ନମ୍ବର ୱାର୍ଡର କର୍ପୋରେଟରଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଥିଲା। ତେଣୁ ଏହାର ପ୍ରତିବାଦ କରି ବିଜେପି ପକ୍ଷରୁ ଏନ୍ଏଚ୍ ଅବରୋଧ କରାଯାଇଛି, ଯାହାଫଳରେ ଲୋକମାନେ ଅଟକି ରହିଛନ୍ତି, ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି। ଶହ ଶହ ଗାଡ଼ି ମୋଟର ଗୁଡ଼ିକ ଅଟକି ରହିଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ବର୍ତ୍ତମାନ ସମୟରେ ମୁତୟନ ହୋଇଛନ୍ତି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଫେରିବ, ପୁଣି ଥରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ପୋଲିସ ସେମାନଙ୍କୁ ବୁଝାସୁଝା କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଅନ୍ୟପଟେ ପ୍ରତିବାଦ କରାଯାଇଛି। 16 ନମ୍ବର ଜାତୀୟ ରାଜପଥର ଭୁବନେଶ୍ୱର ବାଣୀବିହାରଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିଜେପିର ବିକ୍ଷୋଭ, ଯେଉଁଠି ଶହ ଶହ ଗାଡ଼ି ଗୁଡ଼ିକ ଅଟକି ରହିଛି। ମହିଳା ଏସ୍ଆଇଙ୍କୁ ଆକ୍ରମଣ ଅଭିଯୋଗରେ ପୂର୍ବରୁ ପୋଲିସ ଗିରଫ କରିଥିଲା। 29 ନମ୍ବର ୱାର୍ଡର କର୍ପୋରେଟରଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଥିଲା ଏବଂ ଏହାର ପ୍ରତିବାଦ କରି ବିଜେପି ଏନ୍ଏଚ୍କୁ ଅବରୋଧ କରିଛି, ଯାହାଫଳରେ ଲୋକମାନେ ବେଶ ହନ୍ତସନ୍ତ ହେଉଛନ୍ତି ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ବର୍ତ୍ତମାନ ସମୟରେ ସ୍ଥିତିରେ ଟିକେ ସୁଧାର ଆସିଲାଣି କି? ସ୍ନିଗ୍ଧ, ଶୁଣିପାରୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେମିତି ଆପଣ ଦେଖୁଛନ୍ତି, ଏନ୍ଏଚ୍ ଅବରୋଧ କରାଯାଇଛି, ବିଜେପି ପକ୍ଷରୁ ଏନ୍ଏଚ୍ ଅବରୋଧ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଶହ ଶହ ଗାଡ଼ି ମୋଟର ଗୁଡ଼ିକ ଅଟକି ରହିଛି। ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପରିସ୍ଥିତିକୁ ସୁଧାର ଆଣିବା ପାଇଁ ମଧ୍ୟ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏନ୍ଏଚ୍ ଭୁବନେଶ୍ୱରଠାରେ ବିଜେପିର ବିରୋଧ ବା ବିକ୍ଷୋଭ ପ୍ରଦର୍ଶନ। ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ବର୍ତ୍ତମାନ ସମୟରେ। ସ୍ନିଗ୍ଧ, ପରିସ୍ଥିତି ଗୋଟେ ପ୍ରକାରରେ ସୁଧାର ଆସିଲାଣି କି? କ'ଣ ବୁଝାସୁଝା କରାଯାଉଛି ସେମାନଙ୍କୁ?
ମଧୁସ୍ମିତା, ଆପଣ ଜାଣିଥିବେ ଗତକାଲି ମଞ୍ଚେଶ୍ୱର ମହିଳା ଏଏସ୍ଆଇଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଥିଲା, ସେଇ ଆକ୍ରମଣର ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ସେଇ ଆକ୍ରମଣ ଅଭିଯୋଗରେ ଯେ 29 ନମ୍ବର ୱାର୍ଡରେ ଯେ କହିଛନ୍ତି କର୍ପୋରେଟର ଜୀବନ ରାଉତଙ୍କୁ ଗିରଫ କରାଯାଇଥିଲା। ଏହାର ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଏନ୍ଏଚ୍ ରାସ୍ତା ଅବରୋଧ କରାଯାଇଛି। ପ୍ରାୟ 2 ଘଣ୍ଟା ହେବ ରାସ୍ତାକୁ ଅବରୋଧ କରାଯାଇଛି। ହଜାର ହଜାର ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ତେବେ ଏଇ ଯେଉଁ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି, ଦେଖନ୍ତୁ କେଉଁଭଳି ଭାବରେ ପୁରା ଯେଉଁ ରାଜରାସ୍ତା ରହିଛି, ଆପଣ ଦେଖନ୍ତୁ ବାଣୀବିହାରରୁ ରସୁଲଗଡ଼ ଏବଂ ରସୁଲଗଡ଼ରୁ ବାଣୀବିହାର ଯେଉଁ ସବୁ ଗାଡ଼ି ଗୁଡ଼ିକ ଚଳାଚଳ ରହିଥିଲା, ସେ ଗାଡ଼ି ଗୁଡ଼ିକ ଏବେ ଠପ୍ ହୋଇପଡ଼ିଛି, କାହିଁକିନା ରାଜରାସ୍ତା ଏବେ ବନ୍ଦ କରାଯାଇଛି। ପ୍ରାୟ 2 ଘଣ୍ଟା ହେବ ରାଜରାସ୍ତା ବନ୍ଦ ରହିଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି। ତେବେ ହଜାର ହଜାର ଗାଡ଼ି ମଟର ଯେଉଁ ଏନ୍ଏଚ୍ରେ ଚାଲୁଥିଲା, ସେ ମଧ୍ୟ ବନ୍ଦ ହେଇକି ପଡ଼ିଛି। ତେବେ ତାଙ୍କର ଦାବି ରହୁଛି ଯେ କର୍ପୋରେଟରଙ୍କୁ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ନିର୍ଯାତନା ଦିଆଯାଇଥିଲା, ଯେଉଁଭଳି ଭାବରେ କର୍ପୋରେଟରଙ୍କୁ ଛଡ଼ାଯାଉ, ତା ସହିତ ଯେଉଁ ପୋଲିସ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ମଧ୍ୟ ଡିସିପିଙ୍କୁ ଗୁହାରି କରୁଛନ୍ତି। କିନ୍ତୁ ସେ କହିବା କଥା, ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିନି ସେ ପର୍ଯ୍ୟନ୍ତ ସେ ରାଜରାସ୍ତା ଅବରୋଧ କରିବେ ବୋଲି କହିଛନ୍ତି। ତେବେ ଅବରୋଧ ମଧ୍ୟ ଜାରି ରହିଛି, ସେଥିପାଇଁ କି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ନିଜେ ଅତିରିକ୍ତ ଡିସିପି ପ୍ରକାଶ ପାଲ ମଧ୍ୟ ଆଲୋଚନା କରୁଛନ୍ତି। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ବିଜେପିର ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି, କେଉଁଭଳି ଭାବରେ ରାଜରାସ୍ତା ଅବରୋଧ ହଟିବ, କେମିତି ଗାଡ଼ି ଚଳାଚଳ ସ୍ୱାଭାବିକ ହେବ, ସେଥି ନେଇକି ଆଲୋଚନା ଜାରି ରହିଛି। କିନ୍ତୁ ଆଲୋଚନା ବିଫଳ ହେଉଛି। ବାରମ୍ବାର ଆଲୋଚନା ଚାଲିଛି, କିନ୍ତୁ ଆଲୋଚନା ବିଫଳ ହେଉଛି। କିନ୍ତୁ ଗାଡ଼ି ମଟର ଚଳାଚଳ ଏବେ ବି ବନ୍ଦ ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କୋଉ ପ୍ରକାର ବିକ୍ଷୋଭ ସ୍ନିଗ୍ଧ, ଯେତେବେଳେ ଲୋକମାନେ, ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି ଦୁଇ ଘଣ୍ଟା?
ନାଇଁ, ବନ୍ଦ ଆମେ ଚେଷ୍ଟା କରୁଛୁ କେତେ ଶୀଘ୍ର ଖାଲି କରିବା, ଆମେ ଚେଷ୍ଟା କରୁଛୁ।
ସାର୍, 2 ଘଣ୍ଟା ହେବ ସାର୍ ବନ୍ଦ ରହିଛି।
ନାଇଁ, ଆମେ ଚେଷ୍ଟା କରୁଛୁ କେତେ ଶୀଘ୍ର ଖାଲି କରିବା ପାଇଁ।
ଆଲୋଚନା ବାରମ୍ବାର ବିଫଳ ହେଉଛି।
ନାଇଁ, ତାଙ୍କୁ ଆମେ ଗୋଟେ ରିପ୍ରେଜେଣ୍ଟେଟିଭ ସାଙ୍ଗରେ କଥାବାର୍ତ୍ତା ହଉଛୁ।
ନିଶ୍ଚିତ ଭାବରେ ତାଙ୍କର ଯେ ରହିଛନ୍ତି ବିଜେପିର ନେତା ରହିଛନ୍ତି, କର୍ମକର୍ତ୍ତା ରହିଛନ୍ତି, ତାଙ୍କ ସହିତ ଆଲୋଚନା ଚାଲିଛି, ପୋଲିସର ଦୀର୍ଘ ସମୟ ଧରି ଆଲୋଚନା ଚାଲିଛି। ତେବେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେଉଁ ସବୁ ପ୍ରତିବାଦ ରହିଛି, ତେବେ ସାଧାରଣ ଲୋକ ଏବେ ଫସି ରହିଛନ୍ତି, କିଏ ସ୍କୁଲ ଯାଉଥିଲା ଫସିକି ରହିଛି। ତେବେ ଯେଉଁ କୁହାଯାଉଛି ଯେ ଗାଡ଼ି ମଟର ଯେଉଁଗୁଡ଼ିକ ରହିଛି, ହଜାର ହଜାର ଗାଡ଼ି ମଟର ଏବେ ବି ବନ୍ଦ ହେଇକି ପଡ଼ିଛି କି। ତେବେ ଚିତ୍ର ଦେଖନ୍ତୁ କେଉଁଭଳି ଭାବରେ ପୁରା ଲମ୍ବା ଲାଇନ୍ ଲାଗିଛି। ତେବେ ଯେଉଁ ଲମ୍ବା ଲାଇନ୍ ଗୁଡ଼ିକ ଆପଣଙ୍କୁ ଦେଖେଇବାକୁ ଚାହିଁବି ମଧୁସ୍ମିତା।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ସ୍ନିଗ୍ଧ, କିଏ ଅଫିସ ଯାଉଥିବ, କୋଉ ଛୋଟ ପିଲା ସ୍କୁଲ ଯାଉଥିବେ, ସିନିୟର ସିଟିଜେନ ମଧ୍ୟ ରହିଥିବେ, 2 2 ଘଣ୍ଟା କାଳ ଗାଡ଼ି ମୋଟର ବନ୍ଦ ରହିବା ନିହାତି ଭାବରେ ବହୁତ ହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କିନ୍ତୁ ବର୍ତ୍ତମାନ ସମୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ପୁଣି ଏନ୍ଏଚ୍ରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ପୋଲିସ ମଧ୍ୟ ବୁଝାସୁଝା କରିବା ପାଇଁ ପ୍ରସ୍ତୁତ ରହିଛି, ବୁଝାସୁଝା କରାଯାଉଛି, କିନ୍ତୁ ତଥାପି ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ଏ ଦୁଃଖର କଥା। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଥିଲେ।